Hello friend, welcome to my channel. Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓଟି ଆପଣମାନେ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ମୁଁ ଏଇଠି ମୋ ଭାଇକୁ ରାକ୍ଷୀ ଭିଡ଼ିଦେଲି। ଯେହେତୁ ମୋ ବଡ଼ ଭାଇ ନାହିଁ, ମାନେ ଘରେ, ସେ ହାଇଦ୍ରାବାଦରେ ଜବ୍ କରିଛି, ସେ ସେଠି ଅଛି, ତ ସେଥିପାଇଁ ମୁଁ ତାକୁ ରାକ୍ଷୀ କୋରିଅର୍ କରିଦେଇଥିଲି। ଆଉ ଏଇଟା ହେଲା ମୁଁ ରାକ୍ଷୀ ସବୁ କିଣିଥିଲି ମୋ ସାନ ଭାଇ ପାଇଁ, ଆଉ ଆମ ତଳ ଘରେ ଗୋଟେ ପୁଅ ଅଛି ତା ପାଇଁ, ଆଉ ମୋ ମାମୁଁଙ୍କ ପୁଅ ପାଇଁ, ଏମିତି ସବୁ ରାକ୍ଷୀ କିଣିକି ଆଣିଥିଲି। ତ ଭାଉଜଙ୍କ ପାଇଁ ଆଉ ଭାଉଜଙ୍କ ଭଉଣୀ ରୋଜି ନାନୀ, ତାଙ୍କ ପାଇଁ ବି ଆମ ପୁଅକୁ ମୁଁ ଭିଡ଼ିଥିଲି। ସେଥିପାଇଁ ମୁଁ ତିନିଟା ରାକ୍ଷୀ ଭିଡ଼ିଛି। ଦେଖୁଥିବେ, ଦେଖିପାରୁଥିବେ। ଫାଷ୍ଟ ମୋ ରାକ୍ଷୀଟା ମୁଁ ଭିଡ଼ିଦେଲି, ତାପରେ ସେମାନେ ଦୁଇ ଜଣଙ୍କ ରାକ୍ଷୀ ଭିଡ଼ିଲି ଆଉ ଛେନାପୋଡ଼ ଦେଖିପାରୁଥିବେ ଖୁଆଇଦେଲି। ଏଇଟା ହେଉଛି ଭାଉଜଙ୍କ ରାକ୍ଷୀ ସେକେଣ୍ଡଟା। ମୁଁ ଗଲି ଟିକେ ହାତ ଧୋଇକି ପଳେଇ ଆସିବି, କାହିଁକିନା ଯେହେତୁ ମିଠା ହାତଟା ହେଇଗଲି, ଅଠା ଅଠା ଲାଗିଲା, ସେଥିପାଇଁ ଟିକେ ହାତଟା ଧୋଇକି ପଳେଇ ଆସିଲି। ଆଉ ତାପରେ ମୁଁ ଏଇଠି ରାକ୍ଷୀ ଭିଡ଼ି ସାରିଲା ପରେ ଆମେ ଦୁଇ ଜଣ ଯାକ ଯିବୁ ଭାରି ମାମୁଁ ଘରଠିକି। ମାମୁଁ ଘର ଯେହେତୁ ପାଖରେ, ଦୁଇ ଜଣ ଯାକ ଯିବୁ ଭାରି। ସେଠି ବି ଜେଜେ ଭାଇନା ଗାଧେଇ ସାରିଲାଣି ଆଉ ସେ ୱେଟ୍ କରିକି ବସିଛି ମୋ ପାଇଁକି। ଆଉ ଧେଡ଼ ମାନେ ମୋ ଭାଇ, ମୋ ସାନ ଭାଇ, ସେ ଯିବ ବି ମାମୁଁଙ୍କ ଘରକୁ। ମାମୁଁଙ୍କ ଝିଅ ତାକୁ ରାକ୍ଷୀ ଭିଡ଼ିବ। ତାପରେ ସେ ପୁଣି ବୋଉ ଘରକୁ ଯିବ, ତ୍ରିଷା ତାକୁ ରାକ୍ଷୀ ଭିଡ଼ିବ। ତ ଏମିତି ସବୁ ଚାଲନ୍ତୁ ଦେଖିବା। ଏଇଟା କେବଳ ରାକ୍ଷୀର ମାନେ ଭିଡ଼ିଓଟା ହିଁ ମୁଁ ସେୟାର କରିଛି। ଆଉ ଏଇଟା ହେଉଛି ରୋଜି ନାନୀଙ୍କର। କେମିତି ଲାଗୁଛି ରୋଜି ନାନୀ, ଭାଉଜ ସମସ୍ତେ ଦେଖିବେ ମୋ ଭିଡ଼ିଓ, ମୁଁ ଜାଣିଛି। ତ ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇବେ ତାଙ୍କ ରାକ୍ଷୀ ଗୁଡ଼ାକ କେମିତି ସବୁ ହେଇଛି, କହିବେ ମୋତେ। ଆଉ ମୁଁ ତାଙ୍କ ବଦଳରେ ଭିଡ଼ିଦେଲି। ଆଉ ଆମ ପୁଅ ମୋତେ ଗୋଟେ ଗିଫ୍ଟ ବି ଦେଇଛି, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଆଉ ଛାଡ଼ି ପାରିନି। ମୁଁ ନେକ୍ସଟ ଭିଡ଼ିଓରେ ପକାଇଦେବି ସେଇ ଗିଫ୍ଟଟା। ଆଉ ଭାଇନାର ଗିଫ୍ଟ ସସ୍ପେନ୍ସ ଅଛି। ସେ ଯେହେତୁ ପାଖରେ ନାହିଁ, ସେ କୋରିଅର୍ ଆଇଦର କରିବ, ନହେଲେ ଅର୍ଡ଼ର କିଛି ଗୋଟେ କରିଦେବ ଏଇ ଆମ ଘର ଆଡ୍ରେସ୍ରେ। ଦେଖାଯାଉ କ'ଣ କରୁଛି। ଆଉ ଇଏ ହେଉଛି ମାମୁଁଙ୍କ ପୁଅ। ମାମୁଁଙ୍କ ପୁଅକୁ ବି ଯାଇକି ରାକ୍ଷୀ ଭିଡ଼ି ଦେଲୁ। ଦେଖିପାରୁଥିବେ, ଆମେ ଚାରିଜଣ ଭାଇ ଭଉଣୀ, ଆମେ ଦୁଇ ଜଣ, ସେ ଦୁଇ ଜଣ। ତାପରେ ମୋ ବୋଉର ରାକ୍ଷୀ ଭିଡ଼ିବା ହେଲା। ମାମୁଁ ଯାଇଥିଲେ ଦୋକାନ, ସେ ଆସିଲା ପରେ ଖାଇସାରିଲେ, ତାପରେ ବୋଉ ଗଲା ପରେ ଭିଡ଼ି ଦେଲା ତାଙ୍କୁ ରାକ୍ଷୀ। ଆଉ ସେ ଆଗ ଗୋଟେ ଭିଡ଼ିଥିଲେ ଯେଉଁ ସେଇ ବଜାରର କେଉଁ ମାନେ ଗୋଟେ କହିଲେ ମ, ମୋର ମନେ ପଡ଼ୁନି ତାଙ୍କ ନାଁ ଗୁଡ଼ାକ, ସେମାନେ ଆସିକି ଟିକେ ଭିଡ଼ି ଦେଇଥିଲେ। ଆଉ ଏଇଟା ହେଉଛି ମୋ ଭାଇନାର ରାକ୍ଷୀ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି।